ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ପଞ୍ଚୁପାଣ୍ଡବ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ଖବର ପାଇ ମାଇଛେଳି ପଞ୍ଚାୟତର ଯୁବ ସମାଜସେବୀ ଦାଶରଥୀ ପ୍ରଧାନଙ୍କ ନିଜ ଗାଡ଼ିରେ ନେବାକୁ ଚେଷ୍ଟା କରୁଥିବା ବେଳେ ନୂଆଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିବା ଖବର ମିଳିଛି। ଖବର ଅନୁଯାୟୀ, ଦୁର୍ଘଟଣା ହୋଇଥିବା ଯୁବକ ନୂଆଗାଁ ଥାନାରେ କନେଷ୍ଟବଳ ଭଗବାନ ଜାନି କାର୍ଯ୍ୟ କରୁଥିବା ବେଳେ କିଛି ଦିନ ହେବ ଖଣ୍ଡପଡ଼ା ଥାନାକୁ ବଦଳି ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ନୂଆଗାଁ ଥାନା ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ଥାନା କର୍ମଚାରୀମାନେ ହାତ ନ ମାରିବା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସକୁ ପୋଲିସ ସହାୟତା ନ କରିବା ସ୍ଥାନୀୟ ବାସିନ୍ଦା ନିନ୍ଦା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପୁରା ଆସ୍ତେ, ପୁରା ଆସ୍ତେ, ପୁରା ଆସ୍ତେ।
ତା ସାଙ୍ଗରେ କିଏ ଯିବ?